Rotary club of Shri Jagannath Dham O inner wheel club of Shri Jagannath Dham ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ରବିବାର ଦିନ ସ୍ଥାନୀୟ ପୁରୀ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଭୁବନେଶ୍ୱରସ୍ଥ ଆମ୍ରି ହସ୍ପିଟାଲର ଅଭିଜ୍ଞ ଅସ୍ଥିରୋଗ ବିଶେଷଜ୍ଞ ଡାକ୍ତର ଅଭିମନ୍ୟୁ ମଡୁଆଲ, ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଶିବାନୀ ଦେବୀ ଓ ଭେଷଜ ବିଶେଷଜ୍ଞ ଡାକ୍ତର ସବିତା ଦାସଙ୍କ ସମେତ ବରିଷ୍ଠ ଟେକ୍ନିସିଆନଗଣ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। କ୍ଲବର ସଭାପତି ଦେବରାଜ ପ୍ରଧାନ ଓ ସମ୍ପାଦକ ଦେବଦତ୍ତ ଷଡ଼ଙ୍ଗୀଙ୍କ ସମେତ ପି ଚିଟି ରାଓ, ଶରତଚନ୍ଦ୍ର ମିଶ୍ର, ମନୋଜ ତ୍ରିପାଠୀ, ସମ୍ମୋହନ ପ୍ରଧାନ, ଝିମିଲି ପଟ୍ଟନାୟକ, ମଧୁସ୍ମିତା ତ୍ରିପାଠୀ, ନିରୁପମା ଷଡ଼ଙ୍ଗୀ ଓ ଗୀତାରାଣୀ ମିଶ୍ରଙ୍କ ସମେତ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ସ୍ୱାସ୍ଥ୍ୟ ଶିବିରକୁ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ।
ଆଚ୍ଛା, ଆମ ପ୍ରଦୀପ ଭାଇଙ୍କର
90 ଅଛି ମୋର BP। ମୋର ଫାଷ୍ଟିଂ ସଦାବେଳେ 130, 140 ରହେ ସଦାବେଳେ। ଖାଇବା ତ କଣ୍ଟ୍ରୋଲ ନାହିଁ ଆଉ କ'ଣ। କିନ୍ତୁ ଏତିକି ସକାଳୁ ମିନିମମ୍ ଯୋଗ ଏଇଟା ଦେଢ଼ ଘଣ୍ଟା ମଷ୍ଟ। ଖାଲି ମୁଁ ସକାଳୁ ଆସିକି 8:45 15 ପହଞ୍ଚିଲି ଏଠି।
କଣ୍ଟ୍ରୋଲ ହେଇଗଲା।
ମୋର ଖାଇବାଟା ପୁରା ଅସୁବିଧା। ମୁଁ ଯଦି ଖାଇବାଟାକୁ ଡାଇବେଟିସ୍ ଲୋକ ଭଳିଆ ଖାଇଥାନ୍ତି, ତାହେଲେ ମୋର କଣ୍ଟ୍ରୋଲ ହେଇଥାନ୍ତା। କିନ୍ତୁ ଅଛି ମୁଁ ହସ ଖୁସିରେ ରହେ, ମୋର ଅସୁବିଧା କିଛି ହୁଏନି। ଆଜି 8 ବର୍ଷ ମୋର ହେରିଟେଜ୍ ଡାଇବେଟିସ୍। ମୋର ବାପାଙ୍କର, ତାଙ୍କ ବାପାଙ୍କର ସମସ୍ତ ଡାଇବେଟିସ୍, ମାଆଙ୍କ ସାଇଡ଼୍, ବାପାଙ୍କ ସାଇଡ଼୍ ବି ଅଛି। ଆଉ ବର୍ତ୍ତମାନ ଫ୍ୟାମିଲି।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।